ନମସ୍କାର, ଡିଟିଭି ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। କଂଗ୍ରେସକୁ ମୂଳପୋଛ କରିବା ପାଇଁ ବିଜେପିର ନୂଆ ରଣନୀତି। ଏଣିକି ପରିବାର ଲୋକଙ୍କୁ ଦଳ ଦେବ ନାହିଁ ଟିକେଟ୍। ସାରା ଦେଶରେ ଆପଣାଯିବ ୟୁପି ଉତ୍ତରାଖଣ୍ଡ ଫର୍ମୁଲା। ବିଜେପି ସଂସଦୀୟ ଦଳ ବୈଠକରେ ମୋଦିଙ୍କ ଚରମବାଣୀ। ଏବେ କ'ଣ କରିବେ ବଂଶବାଦୀ ନେତା? ପରିବାରବାଦ ଆଉ ଚଳିବ ନାହିଁ। ବଂଶବାଦ ରାଜନୀତି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ବିଜେପି ସଂସଦୀୟ ବୋର୍ଡ ବୈଠକରେ ପରୋକ୍ଷରେ ଆକ୍ରମଣ କରିଛନ୍ତି। ସେ କହିଛନ୍ତି ଯେ ପରିବାରବାଦ ଗଣତନ୍ତ୍ରର ଶତ୍ରୁ ଏବଂ ଏହାକୁ ବିଜେପିରେ ଗ୍ରହଣ କରାଯାଇପାରିବ ନାହିଁ। ବୈଠକକୁ ସମ୍ବୋଧିତ କରିଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ଏହା ମଧ୍ୟ କହିଛନ୍ତି ଯେ ଉତ୍ତରପ୍ରଦେଶ ସମେତ ପାଞ୍ଚଟି ରାଜ୍ୟ ନିର୍ବାଚନରେ ଦଳର ନେତାଙ୍କ ପରିବାର ସଦସ୍ୟ ଟିକେଟ୍ ପାଇନାହାନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ କୌଣସି ନେତାଙ୍କ ପରିବାର ସଦସ୍ୟଙ୍କୁ ଯଦି ଟିକେଟ୍ ମିଳିନାହିଁ, ତେବେ ଏଥିପାଇଁ ମୁଁ ଦାୟୀ। ସେ କହିଛନ୍ତି ଯେ ପାରିବାରିକ ରାଜନୀତି ହେଉଛି ଗଣତନ୍ତ୍ରର ଶତ୍ରୁ। ଏହି ବୈଠକରେ ଗୃହମନ୍ତ୍ରୀ ଅମିତ ଶାହା, ରାଜନାଥ ସିଂ, ନୀତିନ ଗଡ଼କରୀ, ପୀୟୁଷ ଗୋଏଲ ଏବଂ ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ରହିଥିଲେ। ସୂଚନା ଅନୁଯାୟୀ, ଉତ୍ତରପ୍ରଦେଶରେ ଅନେକ ବିଜେପି ନେତା ସେମାନଙ୍କ ପରିବାର ସଦସ୍ୟଙ୍କ ପାଇଁ ଟିକେଟ୍ ମାଗୁଥିଲେ, କିନ୍ତୁ ବିଜେପି ପକ୍ଷରୁ ଟିକେଟ୍ ଦିଆଯାଇନଥିଲା। ଏପରିକି ସାଂସଦ ରୀତା ବହୁଗୁଣା ଯୋଶୀ ମଧ୍ୟ ଲକ୍ଷ୍ନୌରୁ ତାଙ୍କ ପୁଅ ମାୟଙ୍କଙ୍କ ପାଇଁ ଟିକେଟ୍ ମାଗିଥିଲେ ମଧ୍ୟ ତାଙ୍କୁ ସୁଯୋଗ ଦିଆଯାଇନଥିଲା। ରୀତା ବହୁଗୁଣା ଯୋଶୀ ଏଥିରେ ଅସନ୍ତୋଷ ବ୍ୟକ୍ତ କରିଥିଲେ ଏବଂ ତାଙ୍କ ପୁଅ ସମାଜବାଦୀ ପାର୍ଟିରେ ଯୋଗ ଦେଇଥିଲେ। ତାଙ୍କ ବ୍ୟତୀତ ଅନ୍ୟ କିଛି ନେତା ମଧ୍ୟ ସେମାନଙ୍କ ପରିବାରକୁ ଟିକେଟ୍ ଦେବା ପାଇଁ ଲବି କରୁଥିଲେ, କିନ୍ତୁ ସେମାନେ ମଧ୍ୟ ନିରାଶ ହୋଇଥିଲେ। ଗୋଆରେ ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ମନୋହର ପାରିକରଙ୍କ ପୁଅ ଉତ୍ପଳ ପାରିକରଙ୍କୁ ବିଜେପି ଟିକେଟ୍ ଦେଇନଥିଲା। ସେ ପାଣିଜି ଆସନରୁ ଟିକେଟ୍ ପାଇ ଆଶାୟୀ ଥିଲେ ମଧ୍ୟ ବିଜେପି ଏହାକୁ ପ୍ରତ୍ୟାଖ୍ୟାନ କରିଥିଲା। ଏହାପରେ ଉତ୍ପଳ ସ୍ୱାଧୀନ ଭାବରେ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। ତେବେ ନିର୍ବାଚନରେ ତାଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।